ନିଯୁକ୍ତି ମେଳା ଏକ ପ୍ରହସନ, କାରଣ ଆମ ରାଜ୍ୟ ପାଇଁ କାମ କିଛି ନାହିଁ। ବାହାର ରାଜ୍ୟକୁ ଯିବେ ଯୁବକ ଯୁବତୀ। ଗାଁ ଗାଁରେ ଦଲାଲ ବୁଲୁଛନ୍ତି, ଲୋକମାନଙ୍କୁ ପଠାଇବେ ଦାଦନ। ଆଉ ନିଯୁକ୍ତି ମେଳା ନାଁରେ ଟେଣ୍ଟ ବାନ୍ଧି ସରକାରୀ ଦଲାଲମାନେ ଆମ ପିଲାମାନଙ୍କୁ ପଠାଇବେ ଅନ୍ୟ ରାଜ୍ୟକୁ। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନଙ୍କ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ସ୍ଥାନୀୟ ଡିଏନ୍କେ ପଡ଼ିଆଠାରେ ଆୟୋଜିତ ହୋଇଯାଇଛି। ଏହି ମେଳାରେ ଜିଲ୍ଲାର ପାଞ୍ଚଟି ବ୍ଲକ ଉମରକୋଟ, ଡାବୁଗାଁ, ଝରିଗାଁ, ରାଇଘର, ଚନ୍ଦାହାଣ୍ଡି ଓ ଉମରକୋଟ ପୌରପାଳିକାର ନିଯୁକ୍ତି ଆଶାୟୀ ଯୁବବର୍ଗ ଯୋଗ ଦେଇଥିଲେ। 300ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀ ଏଠାରେ ଅଂଶଗ୍ରହଣ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 400 ଜଣ ପଞ୍ଜୀକରଣ କରିଛନ୍ତି। ଏହି ମେଳାରେ 25ଟି ଷ୍ଟଲ୍ ମାଧ୍ୟମରେ 25ଟି ନିଯୁକ୍ତିଦାତା ସଂସ୍ଥା ଅଂଶଗ୍ରହଣ କରିଛନ୍ତି। ସେ ମଧ୍ୟରୁ ବାହାର ରାଜ୍ୟର 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ସର୍ବନିମ୍ନ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଯୁବକ ଯୁବତୀଙ୍କୁ ଏହି ମେଳାରେ ନିଯୁକ୍ତି ସୁଯୋଗ ପ୍ରଦାନ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, Axis Bank, Bajaj Allianz, life insurance, LIC ବ୍ୟତୀତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଜଣାପଡ଼ିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ ଅଧିକାରୀ। ରାଜ୍ୟ ସରକାର ଶିକ୍ଷିତ ଯୁବପିଢ଼ିମାନଙ୍କ ପାଇଁ ବିଭିନ୍ନ ଶିଳ୍ପ କ୍ଷେତ୍ରରେ ରୋଜଗାର ନିମନ୍ତେ ଓ ସରକାରୀ ବେସରକାରୀ ନିଯୁକ୍ତି ନିମନ୍ତେ ପ୍ରତ୍ୟେକ ବର୍ଷ ନିଯୁକ୍ତି ମେଳା କରି ଢିଣ୍ଡୋରା ମାରୁଥିବା ବେଳେ ଶିକ୍ଷିତ ଯୁବକ ଯୁବତୀମାନେ ବେକାର ହୋଇ ଘରେ ବସିଛନ୍ତି ଏବଂ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି। ଏମ୍ପ୍ଲୟମେଣ୍ଟ କାର୍ଯ୍ୟାଳୟରେ ପଞ୍ଜୀକୃତ କାର୍ଡ କରିପାରୁନାହାନ୍ତି, କାରଣ ଉମରକୋଟ ଏମ୍ପ୍ଲୟମେଣ୍ଟ କାର୍ଯ୍ୟାଳୟ ପ୍ରତି ଜିଲ୍ଲା ପ୍ରଶାସନ ଅଣଦେଖା ଓ ଏଠାକାର ଲୋକପ୍ରତିନିଧି, ସାଂସଦ, ବିଧାୟକଙ୍କୁ ବାରମ୍ବାର ଅଭିଯୋଗ ପରେ ବି ଏଥିପ୍ରତି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ହଁ ହେଇଯିବରେ ସୀମିତ ରହିଛି। ଏମ୍ପ୍ଲୟମେଣ୍ଟ କାର୍ଯ୍ୟାଳୟ ଉମରକୋଟର ଭୂତକୋଠି ପାଲଟିଛି। ଏପଟେ ଉମରକୋଟର କିଛି ଆଶାୟୀ ବେକାର ଯୁବକ ଯୁବତୀମାନେ ଚାକିରି ପାଇଁ ଖୁସି ହୋଇଥିବା ବେଳେ କିଛି ଦୁଃଖ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ଦେଖନ୍ତୁ ଜିଲ୍ଲା କର୍ମନିୟୋଜନ ଅଧିକାରୀ ଶ୍ରୀଯୁକ୍ତ ଆନନ୍ଦ ପଲାଇ, ଉମରକୋଟ ତହସିଲଦାର ତଥା ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନଙ୍କ ସୁଚିନ୍ତିତ ମତାମତ।
ଏ ବିଷୟରେ ଆମର ଗୋଟେ ମିଟିଂ ଗୋଟେ ରଖିଥିଲୁ ଯୁବପିଢ଼ି ପିଲାମାନଙ୍କ ସହ ନୂଆ ବସଷ୍ଟାଣ୍ଡରେ, ଏବଂ ସେମାନେ ଏଇ ମାନେ ସେ ଯେଉଁ ବିଲ୍ଡିଂ ଭାଙ୍ଗି ଯାଇଛି ଆଉ ନବରଙ୍ଗପୁର ସେ କ'ଣ ସପ୍ତାହକୁ ଥରେ ଆସୁଥିଲେ, ଏବେ ଆସୁନାହାନ୍ତି, ନବରଙ୍ଗପୁର ଯାଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସେମାନେ କହିଲେ। ଏହା କହିଲା ପରେ ଆମେ ଏଇଟା ତହସିଲଦାରଙ୍କ ନଲେଜକୁ ନେଇଥିଲୁ ଏବଂ ଆମେ ଏମ୍ପିଙ୍କ ନଲେଜ ନେଇଥିଲୁ। ଏମ୍ପି କଲେକ୍ଟରଙ୍କ ସହିତ କଥା ହେଇଥିଲେ ଏଇ ମ୍ୟାଟର ରିଗାର୍ଡ଼ିଂରେ। ଆଉ କଲେକ୍ଟରଙ୍କୁ ସେ ଅଲଗା ଗୋଟେ ବିଲ୍ଡିଂ କ'ଣ ଆଲଟମେଣ୍ଟ କରିବା ପାଇଁ ଏମ୍ପି ଆମର ରମେଶ ଚନ୍ଦ୍ର ମାଝୀ କହିଛନ୍ତି। ତ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଅଲଗା ଗୋଟେ ଆମକୁ ବିଲ୍ଡିଂ ଗୋଟେ ଆଲଟମେଣ୍ଟ ହେଲା ପରେ ସେଠି ଆମର କେମିତି ଚାଲିବ ସେ ଉପରେ ଆମେ ଧ୍ୟାନ ଦେବୁ। ନା, ବ୍ଲଡ଼ ବ୍ୟାଙ୍କ ଦେଖନ୍ତୁ, ବ୍ଲଡ଼ ବ୍ୟାଙ୍କ କାମ ଆମର ପୁରା ପ୍ରତିଶ୍ରୁତି ନୁହଁ, ସେଟା ଆମର ବ୍ଲଡ଼ ବ୍ୟାଙ୍କର ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଆମର ମାନେ ବିଲ୍ଡିଂ କମ୍ପ୍ଲିଟ୍ ଆରମ୍ଭ କରିନା ଆମର ଟେକ୍ନିକାଲି ଆମେ ଏବେ ବ୍ଲଡ଼ ପାଇଁ ଆମେ ସ୍ପେଶାଲି ପ୍ରୋବ୍ଲେମ୍ ହେଉଛି, ମାନେ ଆମେ ଉମରକୋଟରେ 42 ୟୁନିଟ୍ ଆମେ ରଖୁଛୁ, ଯେଉଁଟାକି ଆମେ ନବରଙ୍ଗପୁରରୁ ମଗେଇକିନା ରଖୁଛୁ ଷ୍ଟୋରେଜ୍ କରିକିନା। ଆଉ ବ୍ଲଡ଼ ବ୍ୟାଙ୍କ ଫଙ୍କସନ୍ ପାଇଁ ଆମେ ବାରମ୍ବାର ଚିଠି ବି କରିଛୁ। ଆମର ଟେକ୍ନିକାଲି ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ'ଣ କାଲକାଟାରୁ ଗୋଟେ ଟିମ୍ ଆସିକିନା ତାର ରିପୋର୍ଟ ଦେଲା ପରେ ସେଇଟା ଫଙ୍କସନ୍ ହେବ। ସେଇଟା ଆମର ବବି ଭାଇ ମଝିରେ ଆସିକିନା କମିଟମେଣ୍ଟ କରିକିନା ସେ ମାନେ ହାଇ ଲେବୁଲରୁ ବି ଚିଠି ହେଇଛି ସେମାନଙ୍କୁ, ଆଉ ସେମାନଙ୍କୁ ତାଗିଦ ବି କରାହେଇଛି କେମିତି ଶୀଘ୍ର ହେବା ପାଇଁ। ଏଇଟା ଆମେ ଖୁବ୍ ଶୀଘ୍ର ହେବ ବୋଲି ଆଶା କରୁଛୁ।
ଅଫିସ୍ ବିଲ୍ଡିଂର ପ୍ରୋବ୍ଲେମ୍ ଅଛି। ତାଙ୍କର ଯେଉଁ ପୁରୁଣା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ସେଇଟା ପୁରା ଡିଲାପିଡେଟେଡ଼ କଣ୍ଡିସନରେ ଅଛି। ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ଯିଏ ଗୋଟେ ଚିଠି କରିଥିଲେ ଗୋଟେ କ୍ୱାର୍ଟର୍ସ ପ୍ରୋଭାଇଡ଼ କରିବା ପାଇଁ, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଫଙ୍କସନ୍ କରିବା ପାଇଁ। ଆଉ ପୁରୁଣା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ପାଖରେ ଆଉ ଗୋଟେ କ୍ୱାର୍ଟର୍ସ ଭେକେଣ୍ଟ ଆମର ରହିଛି, ସେଇଟାକୁ ଆମେ ତାଙ୍କୁ ଆଲର୍ଟ କରିଥିଲୁ। ସେଇ କ୍ୱାର୍ଟରର ମଧ୍ୟ ମେଜର ରିପେୟାର ଦରକାର, ତେଣୁକରି ସେମାନେ ଟେକ୍ ଓଭର କ୍ୱାର୍ଟରଟା ମାନେ ଟେକ୍ ଓଭର କରିପାରିଲେନି, ତେଣୁକରି ତାକୁ ମେଜର ରିପେୟାର୍ସ ଦରକାର। ଆମେ ଦେଖିଛୁ R&Bକୁ, ସେମାନେ ରିପେୟାର ହେଇଗଲା ପରେ ଆଫ୍ଟର ରିପେୟାର୍ସ ଆମେ ତାକୁ ହ୍ୟାଣ୍ଡ ଓଭର କରିଦେବୁ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସରକୁ ଦେଇଦେବୁ, ତାପରେ ସେ କାର୍ଯ୍ୟକାରୀ ହେଇପାରିବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। କ୍ୱାର୍ଟର୍ସଟା ଖାଲି ହେଲେ ତ ଗୋଟେ କ୍ୱାର୍ଟର୍ସଟା ଖାଲି ହେଲା, ଆମେ ତାକୁ ଦେଖେଇଲୁ। ସେ କ୍ୱାର୍ଟରଟା ମଧ୍ୟ ମାନେ ଯେହେତୁ ଭାଙ୍ଗି ମାନେ ମେଜର ରିପେୟାର୍ସ ଦରକାର, ସେ ଡିନାଇ କରିଦେଲେ, ସେଇଟା ହେଇପାରିବନି। ତେଣୁକରି ରିପେୟାର ହେଇପାରିଲା, ରିପେୟାର ହେଇଗଲା ପରେ ଆମେ ତାକୁ ଆଉ ଥରେ ପୁଣି ତାକୁ ହ୍ୟାଣ୍ଡ ଓଭର କରିବୁ।
ଦୀର୍ଘ 30 ବର୍ଷ ହେଲା ଉମରକୋଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଚାଲିଥିଲା। ବିଗତ 2 ବର୍ଷ ହେଲା କରୋନା ପଜିଟିଭ୍ ହେଲା ପରେ ସେ ବନ୍ଦ ହେଇଛି। ସେ ଘର ଦ୍ୱାର ଭାଙ୍ଗିଗଲା। ଆଜି ଗଡ଼ରେଜ ଆଉ ଫାଇଲ୍ ପତ୍ର ସବୁ ବାହାରେ ପଡ଼ିଛି। ଆମେ ତହସିଲଦାର ମହାଶୟକୁ ବାରମ୍ବାର ଲିଖିତ ଆକାରରେ ଦେଲୁ, କଲେକ୍ଟରକୁ ଲିଖିତ ଆକାରରେ ଦେଲୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଗୋଟେ ଅଫିସ୍ ଉମରକୋଟ ଖୋଲାଯାଉ ବୋଲି। ଏଠି ପ୍ରାୟ ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ପିଲା ଏଇ ଉମରକୋଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭରସା କରନ୍ତି। ଉମରକୋଟ ମ୍ୟୁନିସିପାଲିଟି, ରାଇଘର ବ୍ଲକ, ଝରିଗାଁ ବ୍ଲକ, କନ୍ଦାହାଣ୍ଡି ବ୍ଲକ, ଏ ସବୁ ଲୋକ ଏଇ ଉମରକୋଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଭରସା କରନ୍ତି। ମାତ୍ର ପିଲାମାନଙ୍କୁ ମାତ୍ର ପଇସା ପତ୍ର ନାହିଁ କି ଟଙ୍କା ନାହିଁ, ମାତ୍ର ନବରଙ୍ଗପୁର ଯିବାକୁ ଯାତାୟାତ ପାଇଁ ଟଙ୍କା ନାହିଁ। ମାତ୍ର ଲୋକ ଅଫିସକୁ ନବରଙ୍ଗପୁର ହେଇଛନ୍ତି। ଅତି ଶୀଘ୍ର ନୂଆରେ ଯଦି ଆମର ଘର ଦେବେନି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପାଇଁ, ବିଚ୍ ରୋଡ଼ରେ ଆମେ ଆନ୍ଦୋଳନ କରିବୁ।
ଆପଣ ଅଗଷ୍ଟ
ତହସିଲଦାର ଆମକୁ କହିଥିଲେ ମାସେ ଭିତରେ ଯୋଗାଇ ଦେବୁ ବୋଲି, ମାତ୍ର ଯୋଗାଇ ପାରିଲେ ନାହିଁ। ଆଜି ଯାଏଁ ସମସ୍ତେ ଯାଇକିନା, ସମସ୍ତେ ଉମରକୋଟ ନାଗରିକ ମଞ୍ଚ ତରଫରୁ ଆମେ ଯାଇକିନା ଦାବିପତ୍ର ଦେଇଥିଲୁ, ମାତ୍ର ତହସିଲଦାର କହିଥିଲେ ମାସେ ଭିତରେ କରିବୁ ବୋଲି, ଯୋଗାଇ ପାରିଲେ ନାହିଁ। ତାର ଉପରେ ଆମେ ବର୍ତ୍ତମାନ ସମସ୍ତ ଚାରିଟି ବ୍ଲକ ଉମରକୋଟ ମ୍ୟୁନିସିପାଲିଟି ଯୁବକ ଯୁବତୀ ପିଲାଙ୍କୁ ଡାକିକିନା ବିଚ୍ ରୋଡ଼ରେ ବସିବୁ। ଯେଉଁ ଯାଏଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଖୋଲିବେ ନାହିଁ, ସେଇ ଯାଏଁ ବିଚ୍ ରୋଡ଼ରେ ଆମେ ବସିବୁ।
ଆଜି ଆମର ଉମରକୋଟ DNK ଫିଲ୍ଡରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହେଇଛି। କାଲି ବି ଆମର ନବରଙ୍ଗପୁରରେ ହେଇଥିଲା ଗୋଟେ। ତ ଏଥିରେ ଆଜି 20ଟି ଆମର ଏମ୍ପ୍ଲୟର ଏବଂ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିସ୍ ଆସିଥିଲେ। ଏପର୍ଯ୍ୟନ୍ତ 400ରୁ ଅଧିକ ଆମର ରେଜିଷ୍ଟ୍ରେସନ୍ ହେଇଛି ଆଉ ପିଲାମାନେ ଏବେ ଷ୍ଟଲ୍ ବୁଲୁଛନ୍ତି ବି କିଛି।
ଉମରକୋଟରେ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।